ଏବଂ ତାର ପାର୍ଶ୍ୱବର୍ତ୍ତୀ ସାହିରେ 17 ଘର, ଏଇଭଳି 34 ଘର ଲାଗି ଲାଗି ଝୁଣା ମାରିବେ। ପରବର୍ତ୍ତୀ ଦଳ ସେହି କ୍ରମରେ 34 ଘର, ଏଇଭଳି ଭାବେ 5 ଦଳ ଯାକ 34 ଘର ଲେଖାଏଁ ଝୁଣା ମାରିପାରିବେ। ଏହି ସମୟରେ କମିଟି ମାନେ ଅର୍ଥାତ୍ ଆମର ଭଲଣ୍ଟିୟର ଭାଇମାନେ ପାର୍ଶ୍ୱରେ ରହି ଦକ୍ଷିଣା ସଂଗ୍ରହ କରିବେ ଏବଂ ଶୃଙ୍ଖଳା କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଯାହା ସଂଗ୍ରହ ହେଲା, ସେହି ସଂଗୃହୀତ ଦକ୍ଷିଣାକୁ ସୂଚନା କେନ୍ଦ୍ରରେ ପୈଠ କରିବେ। ରାସ୍ତା ପାର୍ଶ୍ୱରେ ଥିବା ଯାନବାହନକୁ ଶୀଘ୍ର ହଟାଇ ଦିଅନ୍ତୁ। ଆମର ନାଚର ସାମଗ୍ରୀ ଆସିବାରେ ବହୁତ ଅସୁବିଧା ହେଉଛି। ନାଚ ଦଳମାନଙ୍କର ସାମଗ୍ରୀ ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁ ରାସ୍ତା ମଧ୍ୟରେ କିମ୍ବା ପାର୍ଶ୍ୱରେ ଥିବା ଯାନବାହନକୁ ଶୀଘ୍ର ହଟାଇ ଦିଅନ୍ତୁ। ଯେଉଁ ଭଲଣ୍ଟିୟରମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି, ସେମାନଙ୍କୁ ଅନୁରୋଧ, ସେମାନେ ଏହି କାର୍ଯ୍ୟକୁ ଠିକ୍ ଭାବେ ତୁଲାନ୍ତୁ। ଯେଉଁ ବାଇକ୍ ଆରୋହୀମାନେ ସେମାନେ ସେମାନଙ୍କର ବାଇକକୁ ହ୍ୟାଣ୍ଡେଲ ନ କରି ରାସ୍ତାର ପାର୍ଶ୍ୱରେ କିମ୍ବା ରାସ୍ତା ଉପରେ ରଖିଛନ୍ତି, ସେମାନେ ଯଥାଶୀଘ୍ର ସେହି ବାଇକକୁ ହଟାଇ ଦିଅନ୍ତୁ।
ବାବା କାହିଁ ନାହାନ୍ତି? କୁଆ ଗଲେ ବାବା କେଜାଣି?
ନୀଳମଣି ସ୍ୱାଇଁ କେଉଁଠାରେ ଅଛନ୍ତି? ଆପଣ ଘରକୁ ଯାଆନ୍ତୁ।
ଠିଆ ହେଇଛି ଗୋଟେ ତ୍ରାହି ଅଛି।
ଗୋପା ସ୍ୱାଇଁଙ୍କ ପୁତ୍ର ନୀଳମଣି ସ୍ୱାଇଁ କେଉଁଠାରେ ଅଛନ୍ତି? ଆପଣ ଶୀଘ୍ର ଘରକୁ ଯାଆନ୍ତୁ। ବର୍ତ୍ତମାନ ନାଚ ପାର୍ଟି ଆସିବାର ସମୟ ହେଲାଣି।
ଚାଲୁ କରୁଛି ପୁରା ଟେମ୍ପରେଚର ଦେଖିକି ଆଉ କିଛି ଜଣା ପଡୁନି। ବ୍ରେକ୍ ଲାଇଟ୍ ତାର ଫାଷ୍ଟ ଲାଇଟ୍ ତାର ସୁବିଧା।
ସୁଶାନ୍ତ କୁମାର ପ୍ରଧାନ ବୁଗୁଡ଼ାର। ଦଣ୍ଡଧାରୀଙ୍କର ନଗର ପରିକ୍ରମା ସମୟରେ ଭଲଣ୍ଟିୟର ମାନେ ରହି ଶୃଙ୍ଖଳା ଦାୟିତ୍ୱକୁ ସମ୍ପାଦନ କରିବା ପାଇଁ ଅନୁରୋଧ ଏବଂ ଦକ୍ଷିଣା ଯାହା ମିଳୁଛି ତାକୁ ଠିକ୍ ଭାବେ ସଂଗ୍ରହ କରି ସୂଚନା କେନ୍ଦ୍ରରେ ପୈଠ କରନ୍ତୁ।
ପଞ୍ଚମ ଝୁଣା ମାରିଦିନ 5 ଟଙ୍କା ଝୁଣା ମାରିଦିନ।
ଆପଣ